ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କ ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଢେର ସାରା। ଚାଲନ୍ତୁ, ମୋର ଗାଧୁଆ ପାଧୁଆ ସରିଗଲା। ଏବେ ଟିକେ ମୁଁ ମନ୍ଦିର ବାହାରିଛି, ଗାଁ ମନ୍ଦିର ଯିବି ଆଉ ଟିକେ ପାଣି ଢାଳିକି ଆସି। ସୋମବାର ଆଜି, ଆଉ ଆଜି ହେଉଛି ମାନେ ଆଉ ଗୋଟେ ସୋମବାର ରହିଲା, ତାପରେ ମଙ୍ଗଳବାର ଦିନ ପୂର୍ଣ୍ଣମୀ ପଡ଼ିବ। ଆଉ ଟିକେ ଯାଉଛି ସୋମବାର ଆଜି। ସେ ମୋ ପୁତୁରା ତ ସେ ସବୁଦିନ ମନ୍ଦିର ଯାଆନ୍ତି, ସବୁ ସୋମବାର, ମାନେ ବର୍ଷ ସାରା ସେ ପ୍ରତ୍ୟେକ ସୋମବାର ସୋମବାର ସେ ମନ୍ଦିର ଯାଆନ୍ତି। ସେ ଯାଉଛନ୍ତି ଆଉ ଗାଁ ମନ୍ଦିର ଯାଆନ୍ତି, ପୂଜା କରି ଆସନ୍ତି। ମୁଁ ବି ଆଜି ବାହାରିଛି ତାଙ୍କ ସହିତ, ଯିବୁ ଟିକେ ଠାକୁରଙ୍କୁ ଦର୍ଶନ କରି ପାଣି ଢାଳିକି ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ବି ଗାଧୋଇ ପାଧୋଇ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ରେଡ଼ି ହେଇଛି। ସେ ଆସିନାହାନ୍ତି, ଆସିଲେ ଯିବୁ। ଆଉ ମୁଣ୍ଡଟା ଏବେ ଟିକେ ଖୋଲା ରଖୁଛି, ମୁଣ୍ଡ ଶୁଖିଯାଉଛି, ଚୁଟିଟା ଶୁଖିବ ବୋଲି। ଏବେ ତ ଏତେ ଶୁଖିବନି, ଗଲାକୁ ଚୁଟି ବାନ୍ଧିଦେବି। ଆଉ ଆପଣମାନେ ବି ଚାଲନ୍ତୁ ମୋ ସହିତ, ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବେ। ଯେଉଁଠି ଥାଇକି ବି ଆମେ ଠାକୁରଙ୍କୁ ଦର୍ଶନ କଲେ କି ଡାକିଲେ ସିଏ ଶୁଣିବେ ଯେ ହଁ ପାଖରେ ଖାଲି ଯେଉଁଠି ଥାଇକି ବି ତାଙ୍କୁ ମୁଣ୍ଡିଆଟେ ମାରିଲେ ବି ସେ ଆମ କଥା ଶୁଣିବେ। ଆଉ ଆପଣମାନେ, ମୁଁ ଆପଣଙ୍କୁ ମୋବାଇଲ ଦ୍ୱାରା ଦେଖେଇବି। ଆପଣ ପିଲାଟା ପଳେଇ ଆସିଲାଣି, ଏବେ ଆମେ ମନ୍ଦିର ଯିବୁ। ସିଏ ନା ଭୋଗ ସଜାଡ଼ୁଛି। ହଁ, ସମସ୍ତେ ଚିହ୍ନିଛନ୍ତି, ନା ନ କଲେ ସମସ୍ତେ ଜାଣିଛ, ଆମର ଜାଣିପାରିବେ ସିଏ। ଏଇଟା ସିଏ ଛୋଟ ଛୁଆଗା, ଇଏ ଗୋଟେ ବଡ଼ ପିଲାଟା, ସେମାନେ ଛୋଟ ଆଉ ସେମାନେ ଛୁଆ। ଇଏ ନା ପିଲା ଅଛି, ବଡ଼ ହେଇଗଲାଣି। ଦେଖନ୍ତୁ, ଆମର ଭୋଗ ସେ ରେଡ଼ି କରିଦେଲେଣି। ଯାହା ଦରକାର ନିଜେ ନେଇକିରି କରି ପକାଅ କାମ। ଆଜ୍ଞା, ରଖିଦେଇଛି ସେଠି। ଏ ବାବୁର କେତେ ଭାଗ୍ୟ, ତାର ପଛା ପଛା ହେଉଛି ମୁଇଁ, ମାନେ ତାର ଆଜି ପଛା ପଛା ମୁଇଁ ହେବି, ନହେଲେ ନବନି ନା ମନ୍ଦିର। ତା ସାଙ୍ଗରେ ଯିବି ନା, ତା ପଛା ପଛା ହେବା ପାଇଁ ପଡ଼ିବ। ସେ ବାଲ୍ଟିରେ ଥିବ କିଆ ମିଶେଇଲ କିଆ? ମୁଁ କହିଦେଉଛି ଫ୍ରେଣ୍ଡ, ସେ ଗୁଡ଼ ମିଶେଇଛି, ଏଇନା ମହୁ ମିଶେଇବା, ତାପରେ ଆଉ କି ଘିଅ ମିଶେଇବ ସେ କ୍ଷୀରରେ ସିଏ ଏବେ। ମୁଁ କହିଦେଉଛି, ସେ ନ ଦେଖିଲେ ବି ମୁଁ କହିଦେବି। ହଁ, ଦେଖିଲେ, ଗୁଡ଼ ମିଶେଇଲା, ଘିଅ, ସରି, ମହୁ ମିଶେଇଲା, ତାପରେ ଏବେ ଟିକେ ଘିଅ ମିଶେଇଦେବ। ତାପରେ ନାଇଁ ସେତିକି ବୋଧେ ନା ଆଉ କିଛି? ଗୁଡ଼ ମିଶା କହିଲି, ସେତିକି, ଆଉ କିଛି ନାହିଁ, ସେତିକି। ଗଞ୍ଜେଇ ମିଶେଇଥିବ। ହଁ, ବାବାଙ୍କର ସେଟା ପ୍ରିୟ ତ, ସେ ଦେଇଦିଏ ଟିକେ, ଆଉ ସବୁ ସୋମବାର ଟିକେ ଖାଇବା ପାଇଁ ଦେଇଦିଏ। ଆଉ ବାବାଙ୍କର ଗଞ୍ଜେଇ ପ୍ରିୟ ନେଇକି କିଏ କହୁଛି ମୋତେ ପାଗଳ କହୁଛି ସେ? ପାଗଳ କି ନାଇଁ କୁହ, କାହିଁ କହିଲ ପାଗଳ ମୋତେ? ନାଇଁ, ଏଇଠି ଗଞ୍ଜେଇ ମିଶେଇ ନଥିବ, ସେ ଧରିଥିବ କାଗଜରେ କି ମିଶେଇ ଦିଏ। ହେଲେ ଆଜି ମିଶେଇନି। ହଁ, ଆଜି ମିଶେଇନି, ଖାଲି ତ ଦେଲା ସେ। ଚାଲ, ଭୋଗ ରେଡ଼ି ହେଇଗଲା, ଏବେ ଯିବା। ପିଜୁଳି ବି ନେଇ ଆସିଲ? ଏରେ କଷିରା ବଡ଼ ବଡ଼ ତ ଥିଲା, ଗୋଟେ ଆଣିଥାନ୍ତ। ନାଇଁ ପାଇଲ? କୋଉଠି ସେ ସିଡ଼ିରେ ଚଢ଼ିଲ କି କହୁଥିଲ? ସିଡ଼ିରେ ଚଢ଼ିକି ଆଣିଲ ଏ ବେଲପତ୍ର ତୋଳିଲ ଗଛରୁ ତଳୁ ଏଇଠି। ହଁ।
ମହାଦେବାୟ ଧୀମହି ତନ୍ନଃ ରୁଦ୍ରଂ ପ୍ରଚୋଦୟାत्। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରଂ ପ୍ରଚୋଦୟାत्। ଓଁ ଘୃଣଂ ବିଘ୍ଣଂ ଚୈବ ଶ୍ରୀ ଭାସ୍କର ଶ୍ରୀ ଚନ୍ଦ୍ରମସି ଯଥାସ୍ଥାନେ ଉତ୍ଥିତେଷୁ ଭୌମାଦିଗ୍ରହ ସ୍ୱଦଲକନକଟं ବିଶେଷଣ ବିଶିଷ୍ଟାୟं ପୁଣ୍ୟାହं ପୂର୍ଣ୍ଣମତିଥौ ଯଜମାନସ୍ୟ ବରାହପୁତ୍ର ଶ୍ରୀମତ ଶ୍ରୀମାନ ଶ୍ରୀ ଆୟୁଷ୍ମେ ନିବେଦୟାମି ଚତମାनं ତ୍वମଗତି ପରମେଶ୍ୱରସ୍ୟ କୃପୟା। ହରି ଓಂ ନମଃ ଶିବାୟ। ଓಂ ବାବା ମଙ୍ଗଳେଶ୍ୱରନାଥାୟ ଦାରିଦ୍ର୍ୟମୁଖରହରାୟ ନମଃ ଶିବାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ରୁଦ୍ରଂ ପ୍ରଚୋଦୟାत्। ଓಂ ଘୃଣଂ ବିଘ୍ଣଂ ଚୈବ ଭକ୍ଷଣଂ ଚାବଗୁଣ୍ଠନ ଗୁଣ୍ଠନ ଧେନୁପୁତ୍ରାଂ ମହାପୁତ୍ରାଂ ପରମେଶ୍ୱରଂ ପ୍ରାଣାୟ ସ୍ୱାହା, ଉଦନାୟ ସ୍ୱାହା, ବନାୟ ସ୍ୱାହା, ସମନାୟ ସ୍ୱାହା। ରମ୍ଭା ନାରିକେଳ ଫଳ ନାନା ଫଳମୂଳେନ ଚତୁର୍ବିଲ୍ବ ଫଳ ସୁସ୍ୱାଦୁ ନୈବେଦ୍ୟಂ ସ୍ୱାହା। ଧୂପଦୀପାର୍ଥେ ଗନ୍ଧ ପୁଷ୍ପାଣି ବହୁଷଣ ଛିଡ଼ାଇ ପଡ଼ ମନ୍ତ୍ର ପୁଷ୍ପ ମହାଦେବ ଶିବ ଶମ୍ଭୁ ପ୍ରାର୍ଥये। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ଏତାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ଶ୍ରୀନଟରାୟ ନମଃ ଶିବାୟ। ଭୂସୁତ୍ରଂ ମହାରୁଦ୍ରାୟ ବାବା ମହାଦେବ।
ଦେଖନ୍ତୁ, ଆମେ ମନ୍ଦିର ପଳେଇ ଆସିଲୁ। ମନ୍ଦିର ପଳେଇ ଆସିଲୁ ବେଳେ ମଞ୍ଜୁ ତାର ବେପାର କଲାଣି ବେଡ଼ସିଟ୍। ଗୋଟେ ବେଡ଼ସିଟ୍ ବାଲା ଆସିଛନ୍ତି, ସେ ଦେଖୁଛି। ଚାଲ। ଆମେ ଏବେ ମନ୍ଦିର ପଳେଇ ଆସିଲୁ ପବନ ସାଙ୍ଗରେ। ହଁ, କିଏ ହେଲା? ପିଙ୍କି ରାଗୁଛୁ? ଆଁ, ପିଙ୍କି ରାଗୁଛି? ମୁଁ କହିଲି ପିଙ୍କି ରାଗୁଛି କି? ଜିଭିରେ ବି କାହାର ହାଡ଼ ଥାଇ ଜିଭରେ। ବେଡ଼ସିଟ୍ ବାଲା ଡାକୁଛି ଯିଏରେ। ପିଙ୍କି ଦେଖିଛୁ? ଓ ପପନକୁ ଜଗିଛୁ। ହଉ, ଶୀଘ୍ର ଶୀଘ୍ର ପଳା ତ ପବନ, ଟିକେ ବାହାରିବେ ସେମାନେ। ମୁଁ ବି ଯିବି ରେ ପବନ ତମ ସାଙ୍ଗେ ରାଉରକେଲା। ହଉ, ରାଉରକେଲାରୁ ଆଜି ସେ ବଡ଼ ଚୁଲା ଗୋଟେ ନେଇକି ଆସିବ। ସେ ମନ୍ଦିରରୁ ଆସିକି ତାକୁ ପ୍ରବଳ ଭୋକ ନେଇକି ପିଙ୍କି ଆଲେ ମାନେ ସେ ଥାଳି ସାଙ୍ଗେ ସାଙ୍ଗେ ସଫା ହେଇଗଲାଣି। ତିନିଟା ତିନି ପଟ ରୁଟି ତରକାରୀ ସଫା ହେଇଗଲାଣି। ଆଉ କେତେ ଜିନିଷ ପିଙ୍କି କରିକି ରଖିଦେଇଛି, ରେଡ଼ି କରିଦେଇଛି, ସେ ମନ୍ଦିର ଆଇଲେ ଖାଇବ। ମାନେ ଆସୁ ଆସୁ ସେ ବସି ପଡ଼ିଲେଣି। ପତିଦେବ ନେଇକି ଭଗବାନ ତୁମେ ହେଁ ଭଗବାନ ହେଁ ପୁଣି ଭଗବାନ, ପୁଣି ମନ୍ଦିର ଆସିছে ମାନେ ବେଶୀ ଭଗବାନ। ବେଶୀ ଭଗବାନ, ଦେଶୀ ନେଇ ବେଶୀ। ମାନେ ଏତେ ଭୋକ ତା ସେମାନେ ଖାଇଲା ବେଳେ ନା, ମାନେ ସେ କେତେବେଳେ ମୁଣ୍ଡ ଉଠାଇନି, ଏତିକି ଜାଣିଥାନ୍ତୁ ଆପଣ। ମାନେ ଥାଳି ବେଲା ଯାହା ବି ଯେଉଁଥିରେ ଖାଉ ତ ସେଟା ସଫା ହେଲେ ଯାଇକି ମୁଣ୍ଡଟା ଉପରକୁ ଟେକିବ। ହଁ ନା? ତାର ଏଟା ଛୁଆବେଳୁ ଅଭ୍ୟାସ। ପପନ ଭିଡ଼ିଓଟା ନା ସବୁଆଡ଼େ ପହଞ୍ଚିବ। ଟିକେ ତୁମ ସାଙ୍ଗମାନଙ୍କୁ କହିଦେଇଥିବ ତ, ଦେଖିବେ ତୁମର ଏ ଭିଡ଼ିଓ। ଏତେ ବଡ଼ ଗିଲାସରେ ଗିଲାସେ ପାଣି ବି ପିଇଦେଲା, ଏନା ପୁରା ଶାନ୍ତି। ଏନା ସେ ପୁଣି ବାହାରିଲା ରାଉରକେଲା।
ଭୁବନେଶ୍ୱର ନେଇ ଆସିବ ତ, ଏଇଟା କେତେ ଶସ୍ତାରେ।
ଭୁବନେଶ୍ୱର, ଭୁବନେଶ୍ୱର ନାହିଁ, ଏଇନା ରାଉରକେଲା। ମଞ୍ଜୁ ତାର ବେପାର କରୁଛି, ବେଡ଼ସିଟ୍ ବେପାର।
ସିଙ୍ଗଲ ବେଡସିଟ୍ ନାହିଁ?
ସିଙ୍ଗଲ ନାହିଁ।
ଏମିତି ସେଇଠି ଆସିବ।
ପ୍ରମାଣ ରଖିଛେ, ଭିଡ଼ିଓ ଚେକ୍ କରବ। ଯୋଡ଼ା କି କରିବ? ଗୋଟେ ପା ରଖିଛୁ, ଦୁଇଟା ଦରକାର। ଏ ପିଙ୍କି, ଆଣ ସେଣ୍ଟା, ଗାଡ଼ି ଭିତରେ ସେ ମାରିବ। କାହାର ପଳେଇବ ତମରଟା ଦେଖ। ସେ କହିଲା, ମୁଁ ଗାଡ଼ି ଭିତରେ ବସିଛି, ସେଣ୍ଟ ମାରିବି, ଗାଡ଼ି ଭିତରେ ବସିକି ଓହ୍ଲେଇ ପାରିବିନି କହୁଛି। ଆଜି ତାର ପୁରା ନ୍ୟୁ ନ୍ୟୁ।
ପେଟେ ଖାଇ ଦେଇଛନ୍ତି।
ହଁ, ଏଇନା ପେଟେ, ହଁ, ପେଟେ ଖାଇ ଦେଇଛି, ଏଇନା ଆଉ ହଲି ପାରୁନି। ହଁ, ସିଟ୍ କଭର ଫଭର ସବୁ ମାରିଦିଅ। ମାନେ କୋଉ ଟାଇପ୍ର ସେଣ୍ଟ ମରା ହଉଛି ମତେ? ହଁ, ଦେଖିଲେ ଦେଖି ଦେଇଛନ୍ତି, ଦେଖେଇ ଦେଇଛନ୍ତି ସାଙ୍ଗମାନଙ୍କୁ। ଟାଟା, ବାଇ ବାଇ। ସେ ରାଉରକେଲା ମାଲ ଆଣିବା ପାଇଁ ଯାଉଛନ୍ତି ନାଇଁ କି? ଦୋକାନ ପାଇଁ ସେ ମାଲ ଆଣିବା ପାଇଁ ଯାଉଛନ୍ତି। ହୁଁ।
40 ଟଙ୍କା ହଉଥିଲା ଯେ ଦେଇକି ଦେଖ। ମାନେ ଏଇଟା। ଡବଲ ତକିଆ।
ଦେଖନ୍ତୁ ଫ୍ରେଣ୍ଡସ୍, ଘରେ ବସିକି ଆମେ କେତେ ବେପାର ଆଜି କରିଦେଲୁ, କେତେ ସାରା ତକିଆ ଖୋଳ ଦୁଇଟା, ଏଗୁଡ଼ା ପୁଣି ଦୁଇଟା, ଏଗୁଡ଼ା ପୁଣି ଦୁଇଟା, ଗୋଟେ ବେଡ଼ସିଟ୍। ଏଠି ପୁଣି ଦୁଇଟା ବେଡ଼ସିଟ୍ ଅଛି, ମାନେ କଟା ହେଇନାହିଁ ବେଡ଼ସିଟ୍ଟା, ଦୁଇଟା ଅଛି। ଏଇଟା ଗୋଟେ ସୀତୁ ପାଖକୁ, ଗୋଟେ ମିତୁ ପାଖକୁ, ଆଉ ଏଇଟା ବି ଯିବ ମିତୁ ପାଖକୁ। ଏଇ ଦୁଇଟା ଯିବ ମିତୁ ପାଖକୁ। ଏଗୁଡ଼ା ରଖିଛି ପିଙ୍କି। ଏଇଟା ଡବଲ୍ ବେଡ଼୍ର ତକିଆ ଖୋଳ ସହିତ। ପ୍ରିଣ୍ଟଟା କେମିତି ଲାଗୁଛି ଦେଖନ୍ତୁ। ଏଗୁଡ଼ା ରଖିଛି ପିଙ୍କି। ଚାଲନ୍ତୁ, ଘରେ ଥାଇକି ଆମର ଏତିକି ବେପାର ଆଜି ହେଇଗଲା। ମିତୁ ଫୋନ୍ କରିଥିଲା ବେଡ଼ସିଟ୍ ପାଇଁ, ସୀତୁ ଫୋନ୍ କରିଥିଲା ବେଡ଼ସିଟ୍। ଦୁଇ ଦୁଇଟା ବେଡ଼ସିଟ୍ ନେଇଛନ୍, ପୁଣି ତାଙ୍କ ପାଖକୁ ଦୁଇ ଦୁଇଟା ବେଡ଼ସିଟ୍ ପଠାହବ ଏବେ। ଚାଲନ୍ତୁ, ଏତିକି ବେପାର ଆଜି ହେଇଗଲା। ଦେଖନ୍ତୁ, ଦୁଇଟା କଟିଂ ହେଇଗଲା, ଗୋଟେ ମିତୁ, ଗୋଟେ ସୀତୁ। ଦୁଇଟା ଏକା। ଦେଖନ୍ତୁ ଫ୍ରେଣ୍ଡସ୍, ନୂଆ ଗ୍ରିଲ୍ ବସିଗଲା। ଏଇଠି ବସିଲା ଏଟା, ଏଇଠି ସେଇଠି ବସିବା କଥା ଯେ ତା ପାଇଁ ଆଉ ଗୋଟେ ଅର୍ଡ଼ର କରାହେଇଛି, ଅର୍ଡ଼ର ଦିଆହେଇଛି, ଆଉ ଏଇଟା ବସା ହେଲା ଏଇଠି। ଦେଖନ୍ତୁ, ଏଇପଟେ ଥିଲା ସେ ଗ୍ରିଲ୍ଟା, ଟିକେ ଏପଟକୁ ଛାଡ଼ିକି ବସାଇଛି। ଆପଣ ସେଦିନ ଦେଖିଲେ ସ୍ଲାବ୍ଟା କେତେ କଷ୍ଟରେ, କେତେ ହଇରାଣରେ ଉଠେଇଲେ। ଏପଟେ ବି ସବୁ ପଲସ୍ତରା ସରିଗଲାଣି, ଗ୍ରିଲ୍ ବି ବସିଗଲା, ଭଲ ଗ୍ରିଲ୍ଟା ବସିଛି। ଆଉ ସେ କବାଟ ଗୁଡ଼ା କାଢ଼ିଦେଲା ଏଗୁଡ଼ା। ଏବେ ପଛପଟ କାମ ଅଛି, ମାନେ ଘର ପଛପଟ ସେ କାନ୍ଥ ଗୁଡ଼ା କାମ ହେବ। ତାପରେ ଘର ଭିତରେ ଗୋଟେ କାମ ଅଛି, ବହୁତ କାମ ଅଛି। ପ୍ରଥମେ ଏପଟଟା କାମ ସାରିଦେଲେ। ଦେଖନ୍ତୁ, ଏ କବାଟ ଦିନ ନା ଘର କାମ ହେବ।
ସେଟା ପୁଣି ସେ କବାଟଟା ଲାଗିବ। ସେ ଘର ଆପଣଙ୍କୁ ଯେଉଁ ଦେଖାଉଥିଲେ ଏବେ, ସେଟା ଲାଗିବ। ସେଟା ଆସିନି, ସେଟା ଆସିଲେ ସେ କବାଟଟା ଲାଗିବ। ସେଟା ଲଗେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେଉଁ କବାଟଟା, କେମିତି କବାଟଟା ଲାଗିଛି। ଚାଲନ୍ତୁ, ଆମେ ମନ୍ଦିରରୁ ପଳେଇ ଆସିଛି। ମୁଁ ଖାଇନି କିଛି। ଆସିକି ଆଗ ଯେଉଁ ବେଡ଼ସିଟ୍ ବାଲା ଆସିଥିଲା, ଆପଣ ଦେଖିଲେ, ସେଇଠି ଥିଲୁ, ଟିକେ କିଣାକିଣି ଟିକେ ହେଲା। ଆଉ ଚାଲନ୍ତୁ, ଆଗ ଖାଇଦେବା, ପ୍ରବଳ ଭୋକ, କିଛି ଖିଆ ହେଇନି। ଚାଲନ୍ତୁ ଖାଇବା ନା, ଚାଲ। ଚିପ୍ସ କି ଚିପ୍ସ? ମେଣ୍ଟାଲ ଚିପ୍ସ, ମେଣ୍ଟା କି ମେଟାଲ? ମେଣ୍ଟାଲ ନାହିଁ, ମେଟାଲ। ମେଣ୍ଟାଲ ନାହିଁ, ମେଟାଲ, ମେଟାଲ। କଦଳୀ ଚିପ୍ସ ଆଉ କଲରା ଚିପ୍ସ, କଦଳୀ ଚିପ୍ସ। ଗୋଟେ ଗରମ ଗରମ ଭଜା ହେବ, ଖିଆ ହେବ। ମୋ ପାଇଁ ଭାତ ଗୋଳା ଚାଲିଛି ନା? ମୋ ପାଇଁ ତ?
ତମେ ଖାଇବ କି ମୁଁ ଖାଇବି?
ମୋ ପାଇଁ ହେଇଛି ନା।
ଡାଲମା ଖାଇବ?
ନାଇଁ, ମୁଁ ଏଇଗୁଡ଼ା ହିଁ ଖାଇବି। ଏପଟେ ଭଜା, କୁନ୍ଦୁରି ଆଳୁ, କୁନ୍ଦୁରି ଆଳୁ, ଏପଟେ କଦଳୀ ଚିପ୍ସ ପଡ଼ୁଛି। କଦଳୀ କଲରା ଦୁଇଟା। ଯେଉଁଦିନ କଲରା ହେଇଛି, ମୁଁ ସେଦିନ ହିଁ ଖାଲି କଦଳୀ କଦଳୀ ହୁଏନି କି ପିଙ୍କି? ସେଦିନ ବି ସେମିତି। ଏଗୁଡ଼ା ବି ଦୁଇଟା ଭଜା ହେବ। ଆଉ
ମନସ୍କାମନା ଆଜି ପୂର୍ଣ୍ଣ ହେଇଯାଇଛି।
କଦଳୀ ଭଜା ହେଇଯାଉଛି ନି? ଚାଲ ଚାଲ, ଶୀଘ୍ର ଖାଇଦେବା। ପୂର୍ଣ୍ଣ ହେଇଛି କଦଳୀ ଭଜା ନା? ମୁଁ ମନ୍ଦିର ଯାଇଥିଲି ଯେ ମୋର ମନସ୍କାମନା ପୂରଣ ହେଇଯାଇଛି ନି। ପିଙ୍କି, ଆତ ଗୁଡ଼ା ସବୁ ମଞ୍ଜୁ ଆଉ ଏ ପିଙ୍କିନି ସରେଇଛ ନାଇଁ କି? ମାନେ ଏଇଟା ଫୁଲ୍ ଥିଲା, ଏଗୁଡ଼ା ବି ଖାଇଦେବ, ଖରାପ ହେଇଗଲାଣି। ଆହୁରି ଅଛି, ଆହୁରି କେଉଁଠି ବୋଧେ ପଚେଇକି ରଖିଛି ବୋଧେ, ଚାଉଳ ଫାଳରେ କେଉଁଠି ପୁରେଇଥିବ, ଚାଉଳ ଡ୍ରମ୍ରେ ପୁରେଇଛି ବୋଧେ ସିଏ। ଦେଖିବା। ଆରେ ମା, ସତରେ ତ ଅନ୍ଧାରେ ଦେଖାଯାଉନି। ମୁଁ କାଢ଼ିକି ଗୋଟେ ଦେଖେଇବି। ହଁ, ଏଇ ଦେଖନ୍ତୁ, ମାନେ ସତରେ ସେ ଚାଉଳ ଡ୍ରମ୍ରେ ପୁରେଇକି ରଖିଛି, ପାଚି ଯାଇ ଶୀଘ୍ର।
ଆଇରନ୍ ଦବ ମନ କରିଛି, ଲାଇନଟା ଭିତରେ ପଳଉଛି, ବାରମ୍ବାର ଯାଉଛି।
ଆଇରନ୍ ଦବ, ଲାଇନ୍ ରହିଲେ ତ ଦବ। ଥଣ୍ଡା ହେଇଗଲାଣି, ଭାତ ଗୋଳା ହେଇଥିଲା ଯେ ଥଣ୍ଡା ହେଇଗଲାଣି, କାରଣ ତାଙ୍କର ସରୁନି ଚିପ୍ସ। ପୁଣି କଲରା ଆନିକି। ହଁ, ଚିପ୍ସ, ମେଣ୍ଟାଲ ମେଟାଲ। ହେଲେ ଆମର ବଢ଼ା ସରିଗଲା, ଦୁଇ ଜଣ ବସି ପଡ଼ିଲେ, ମୁଁ ଏଇଠି ବସି ପଡ଼େ, ଶୀଘ୍ର ଶୀଘ୍ର ଖାଇଦେବା। ଡାକ ସାଙ୍ଗମାନଙ୍କୁ, ଡାକିଦିଅ, କିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ, ସାଙ୍ଗ ହେଇକି ଖାଇବ। ହଉ, ଆମେ ଆଗ ଖାଇଦେଉ। ହଁ, ଚିପ୍ସ, ଚିପ୍ସ।
କଦଳୀ ଚିପ୍ସ।
ନା ନା, ମେଣ୍ଟାଲ।